ସିବିଏସଇ ଦଶମ ଶ୍ରେଣୀ ପରୀକ୍ଷାରେ ମଡର୍ଣ୍ଣ ପବ୍ଲିକ ସ୍କୁଲର ଅଭୂତପୂର୍ବ ସଫଳତା। କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସଇ ଅଧୀନରେ ପରିଚାଳିତ ଅଖିଳ ଭାରତୀୟ ମାଧ୍ୟମିକ ବିଦ୍ୟାଳୟ ପରୀକ୍ଷା ଦଶମ ଶ୍ରେଣୀ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ବାଲେଶ୍ୱରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ମଡର୍ଣ୍ଣ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସ୍ଥାନୀୟ ମେଘଡମ୍ବରପୁରସ୍ଥିତ କ୍ୟାମ୍ପସରେ ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା କମିଟି କୋ ଚେୟାରମ୍ୟାନ୍ ସଞ୍ଜୟ ଦାସ ଏବଂ ସାଧାରଣ ସମ୍ପାଦକ ଶଶିଭୂଷଣ ମିଶ୍ର ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସାଧୁବାଦ ଜଣାଇବା ସହ ଏହି ଅନୁଷ୍ଠାନ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ନିର୍ମାଣର ଗୁରୁ ଦାୟିତ୍ୱ ବେଶ୍ ସୁଚାରୁ ରୂପେ ତୁଲାଇ ପାରିଛି ବୋଲି ଶ୍ରୀ ଦାସ କହିଥିଲେ।
ଦେବି କି ତାଙ୍କର ଯେଉଁ ମାନେ ଡିଟରମିନେସନ୍, ଡେଡିକେସନ୍ ଆଉ ହାର୍ଡ ଏଫର୍ଟ ପାଇଁ ସେମାନେ ଯେତେ ଭଲ ଭଲ ରେଜଲ୍ଟ କରିପାରିଛନ୍ତି। ଆଉ ବିହାଇଣ୍ଡ ନିଶ୍ଚିତ ଭାବରେ ଆମର ସକ୍ସେସଫୁଲ୍ ଟିମ୍ ଅଫ୍ ଟିଚର୍ସ ଅଛନ୍ତି କି ଯେଉଁମାନେ ହୋଲ୍ ହାର୍ଟେଡ୍ ସପୋର୍ଟ ଏବଂ ଅନକଣ୍ଡିସନାଲ୍ ସପୋର୍ଟ, ଯେବେ ରାତିରେ ବି କାହାର ଡାଉଟ୍ ଥିଲେ ସେମାନେ ତାକୁ କ୍ଲିୟର କରିଛନ୍ତି, ପିଲାଙ୍କୁ ମୋଟିଭେସନ୍ କରିପାରିଛନ୍ତି ଯେ ଲେଭେଲରେ ପହଞ୍ଚିବା ପାଇଁ। ତ ଆଉଥରେ ମୁଁ ଏବଂ ତାଙ୍କ ପ୍ୟାରେଣ୍ଟସ୍କୁ ମଧ୍ୟ ଧନ୍ୟବାଦ ଦେବି କି ଯାହା ପ୍ୟାରେଣ୍ଟସ୍ଙ୍କ ବିନା ଚେଷ୍ଟାରେ ବା ବିନା ଗାଇଡେନ୍ସରେ କେବେ ଏଇଟା ପସିବୁଲ୍ ନୁହେଁ। ଯେହେତୁ ଏମ୍ପିଏସ୍ କ'ଣ, ଆମେ ବି ଦୀର୍ଘ 29 ବର୍ଷର ଜର୍ଣ୍ଣି ଏଠି ଆମେ କଲୁଣି, ତ ତା ଦ୍ୱାରା କ'ଣ ହେଉଛି, ଆମର ଫ୍ୟାକଲ୍ଟି ମଧ୍ୟ ଧୀରେ ଧୀରେ ନିଜକୁ ଆହୁରି ଇମ୍ପ୍ରୁଭ୍ କରାଉଛନ୍ତି, ବେଟର୍ ଆହୁରି କମ୍ୟୁନିକେସନ୍ ମିଡ଼ିଆ ବା ବେଟର୍ ଆହୁରି ଟିଚିଂ ମେଥଡ଼ ଆମେ ଏଷ୍ଟାବ୍ଲିଶ୍ କରିପାରୁଛେ, ପିଲାଙ୍କ ସାଙ୍ଗରେ ବେଟର୍ ରାପୋ ମେଣ୍ଟେନ୍ କରିପାରୁଛେ। ସେଥିପାଇଁ ଆଜି ନିଶ୍ଚିତ ଭାବରେ ଏଇଟା ଗୋଟେ ଦିନର ରେଜଲ୍ଟ ନୁହେଁ, ଏଇଟା ଦୀର୍ଘ 29 ବର୍ଷର ରେଜଲ୍ଟ ଆପଣମାନେ ଦେଖିପାରୁଛନ୍ତି ନିଶ୍ଚିତ ଭାବରେ। କିନ୍ତୁ ଷ୍ଟିଲ୍ ବି ଆହୁରି 0.4%ର ଗ୍ୟାପ୍ ଅଛି ନା, ତ ଆମେ ସବୁବେଳେ ଚେଷ୍ଟା କରିବୁ ସେଇ ଯେଉଁ 0.4%ର ଗ୍ୟାପ୍ ଅଛି କି ସେଇଟାକୁ ଆମେ ମେକଅପ୍ କରିପାରିବୁ। ଆଜି ଆପଣ ଦେଖୁଛନ୍ତି ମଦର୍ସର ଯେଉଁ ଆମର ପୁରୀର ଝିଅ, ସେ 100% ସ୍କୋର କରିଛନ୍ତି। ତ ଆମେ ବି ସେଭଳିଆ ନିଜର ଟାର୍ଗେଟକୁ ବି ଆହୁରି ଏଲିଭେଟ୍ କରିଦେଇଛୁ କି ଆମ ପିଲା ମଧ୍ୟ 100% ସ୍କୋର କରିବେ ନିୟର ଫ୍ୟୁଚରରେ ମଧ୍ୟ।
ଛାତ୍ରଛାତ୍ରୀମାନଙ୍କର କଠୋର ପରିଶ୍ରମ ସାଙ୍ଗକୁ ଅନୁଷ୍ଠାନର ଦକ୍ଷ ଶିକ୍ଷକମାନଙ୍କର ମୂଲ୍ୟବୋଧ ଭିତ୍ତିକ ଶିକ୍ଷାଦାନ ଆଜି ମଡର୍ଣ୍ଣ ପବ୍ଲିକ ସ୍କୁଲକୁ ଗୌରବାନ୍ୱିତ କରିପାରିଛି ବୋଲି ଶ୍ରୀ ମିଶ୍ର ମତ ପ୍ରକାଶ କରିଥିଲେ।
ଆଜି ସତରେ ବହୁତ ହି ବହୁତ ହି ଖୁସି ଆମକୁ ଲାଗୁଛି। We are feeling very proud. ଆମ ସମସ୍ତଙ୍କୁ ବହୁତ ପ୍ରାଉଡ୍ ଲାଗୁଛି ଯେ ଆମେ ଇୟର୍ ବାଇ ଇୟର୍ ତ ଆମର ଏକାଡେମିକ୍ ଏକ୍ସଲେନ୍ସର ରେକର୍ଡ଼ ରହିଛି, ବଟ୍ ଏ ବର୍ଷ again we have surpassed our own records. ଆମେ ଆମର ଓନ୍ ରେକର୍ଡ଼ସକୁ ସରପାସ୍ କରିଛୁ and this year again we are North Odisha ନୁହେଁ, ମୁଁ ଓଡ଼ିଶା ଟପର ବି କହିପାରିବି। ନମିତା ପ୍ରିୟଦର୍ଶିନୀ ଯେ ଆମର student, she secured 99.4%, 497 out of 500. So this is the marks is secured. So ଆମେ ବହୁତ ହି ଖୁସି ଆମେ, everybody, parents, students, teachers, ଆମେ ସମସ୍ତେ। Yes, I'll give my credit to all the teachers first. ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କର ଡେଡିକେସନ୍, ତାଙ୍କର hard work, and the parents also. Parents ସେମାନଙ୍କୁ ବି ବହୁତ ହି ପିଲାଙ୍କ ପ୍ରତି ବହୁତ ତାଙ୍କର ରୁହେ, and the students, the most importantly the students, ସେମାନଙ୍କ ତାଙ୍କର ହାର୍ଡ଼ୱାର୍କ, ତାଙ୍କ ପାଇଁ ବହୁତ ବହୁତ ଶୁଭେଚ୍ଛା। ତାଙ୍କର ଫ୍ୟୁଚର୍ ପାଇଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଆମେ ଜଣାଉଛୁ ଆଉ ସେମାନେ ଏଇଭଳିଆ ଆଗେଇ ଯାଆନ୍ତୁ। ଆମେ ଯାହା ତାଙ୍କୁ ମୋରାଲ ଭ୍ୟାଲ୍ୟୁଜ୍ ତାଙ୍କ ଭିତରେ ଇନକଲକେଟ୍ କରିଛୁ, ତାଙ୍କୁ ଡିସିପ୍ଲିନ୍ ଦେଇଛୁ ଲାଇଫ୍ରେ, ସେସବୁ ତାଙ୍କୁ ନିହାତି କାମ ଦେବ। ଆଉ ମୁଁ ଆମ ମ୍ୟାନେଜମେଣ୍ଟ ତରଫରୁ ସମସ୍ତଙ୍କର ଫ୍ୟୁଚର୍ ପାଇଁ ଭଲ କାମନା କରୁଛି।
ବିଦ୍ୟାଳୟର ଉପାଧ୍ୟକ୍ଷ ରବୀନ୍ଦ୍ର କୁମାର ମହାନ୍ତି ଏବଂ ରଞ୍ଜନ କୁମାର ନାୟକ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବିଦ୍ୟାଳୟର ଶିକ୍ଷାଦାନର ଧାରା ସହ ସଫଳତାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ।
That is the highest in modern history, not only in history, from 98 to till now, this is the highest mark Namita secured in for our school. This is the proud moment for us. But one thing I would like to share, in what way you got the success, you continue your journey, your dedication, your commitment, because in your lifetime you have to read only 4 years, 9, 10, 11, 12. Very crucial period, 11, 12. If you will be same commitment, same hard work, if you will continue, then definitely you will get a chance in your life or you will build your career very nicely.
ଏହି ଅବସରରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ମାଧ୍ୟମିକ ଦଶମ ଶ୍ରେଣୀ ପରୀକ୍ଷାରେ ଛାତ୍ରୀ ନମିତା ପ୍ରିୟଦର୍ଶିନୀ ଦାସ ଏବଂ ଶ୍ରୁତି କୁମାରୀ 99.40% ମାର୍କ ରଖି ସମଗ୍ର ଉତ୍ତର ଓଡ଼ିଶାର ଟପ୍ପର ଭାବେ ଗୌରବ ଅର୍ଜନ କରିଛନ୍ତି। ସେହିପରି ତେଜେଶ କୁମାର ପାତ୍ର 99% ମାର୍କ ରଖି ବିଦ୍ୟାଳୟର ଦ୍ୱିତୀୟ ଏବଂ 98.60% ମାର୍କ ରଖି ହାର୍ଦ୍ଦିକ ଦାସ ତୃତୀୟ ସ୍ଥାନରେ ରହି ସଫଳତା ପାଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ବିଦ୍ୟାଳୟର ମୋଟ 78 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଥିବା ବିଦ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମଡର୍ଣ୍ଣ ପବ୍ଲିକ ସ୍କୁଲର ଶିକ୍ଷାଦାନ ଧାରା ସହ ଛାତ୍ରବତ୍ସଳ ଶିକ୍ଷକମାନଙ୍କର ଦାୟିତ୍ୱବୋଧତା ପାଇଁ ସେମାନଙ୍କୁ କୃତିତ୍ୱ ମିଳିପାରିଛି ବୋଲି ଛାତ୍ରଛାତ୍ରୀମାନେ ମତ ପ୍ରକାଶ କରିଛନ୍ତି।
मेरे पेरेंट्स के लिए एंड मेरे फ्रेंड्स के लिए। इतना मतलब बोर्ड्स के टाइम पे इतना टेंशन हो गया था कि बस रोना ही आ रहा था, बट स्कूल के टीचर्स ने जो मोटिवेशन दिया, specially Pallavi ma'am, Ranjan sir, Ravindra sir, Shashi Bhushan sir and many others I can name names, and my friends Adhyaksh, Subhashree, Deepika, very much supported me.
Yeah, today I am standing right here in front of you all only because I got the support at the right moment and at the right time. First of all, thank you to all the teachers who really helped me at those times. Secondly, 10 boards surely gives us a lot of tension, and yeah, you have to work a lot for to achieve that, but still, there must be a little self-confidence among everyone that is present over here, because you will face problems, it is sure. You've got two problems before the boards, that is pre-boards and soldiers, so yeah, you will face problems, but yeah, you have to fight it, you have to find your support, and you have to score well in the exams, and yes, by that way you can really attain success in your life. And as Pallavi ma'am has said before, it doesn't matter in a society that who has scored 98%. Yeah, it's a great moment that people are scoring so good, but still, you know that you are right here, so you know that you have the capability to do something in your life. So yeah.
ଅନୁରୂପ ଭାବେ ବିଦ୍ୟାଳୟର ଶିକ୍ଷାଦାନ ପଦ୍ଧତି ଏବଂ ଛାତ୍ରଛାତ୍ରୀମାନଙ୍କର ନିରନ୍ତର ଉଦ୍ୟମ ଯୋଗୁଁ ଏହି ସଫଳତା ହାସଲ ହୋଇପାରିଛି ବୋଲି ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ଅବସରରେ ପ୍ରକାଶ କରିଥିଲେ। ଶିକ୍ଷୟିତ୍ରୀ ପଲ୍ଲବୀ ପ୍ରଧାନ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଶିକ୍ଷକ ସଞ୍ଜୀବ ମହାନ୍ତି ସମ୍ବର୍ଦ୍ଧନା ଉତ୍ସବ ପରିଚାଳନା କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ସକ୍ରିୟ ସହଯୋଗ କରିଥିଲେ।